ରାଉରକେଲା ଛେଣ୍ଡ ଭିଏସଏସ ମାର୍କେଟ ନିକଟରେ ଯୁବକଙ୍କୁ ହତ୍ୟା। ଯୁବକଙ୍କୁ ଛୁରାମାଡ଼ କରି ସଙ୍ଘବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାରେ ୬ ଜଣଙ୍କୁ ଅଟକ ରଖିଛି ପୋଲିସ। ରାଉରକେଲା ସହରର ଏକ ଘରୋଇ ହସ୍ପିଟାଲରେ ମୃତଦେହ ରଖାଯାଇଥିବା ବେଳେ ଆଜି ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଛେଣ୍ଡ ଥାନା ପୋଲିସ ହତ୍ୟା ମାମଲା ରୁଜୁ କରି ଘଟଣାରେ ତଦନ୍ତ ଆରମ୍ଭ କରିଛି। ଛେଣ୍ଡ କଲୋନୀରେ ଗତ ରାତିରେ ରାମନବମୀ ଶୋଭାଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଯୁବକଙ୍କୁ ଛୁରାମାଡ଼ ହୋଇଥିଲା। ଖବର ପାଇ ଶୋଭାଯାତ୍ରାରେ ଯାଉଥିବା ପୋଲିସ ଓ ଯୁବକମାନେ ଘଟଣାସ୍ଥଳରେ ପହଞ୍ଚି କିଛି ଆକ୍ରମଣକାରୀଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ୬ ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ଗତ ରାତିରେ ରାଉରକେଲା ସହରରେ ଦୁଇଟି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।
ତାଙ୍କ ସମ୍ପର୍କୀୟ ଅଛନ୍ତି, କ'ଣ ଥିଲା ଘଟଣା ସିଧାସଳଖ ମତାମତ ନେବା। ଆଜ୍ଞା, କ'ଣ କହିବେ?
ଆଜ୍ଞା, ରାମନବମୀ ପାଇଁ ମୋ ପୁଅ ଆସିଥିଲା ମାନେ ବୁଲିବା ପାଇଁ। ତାଙ୍କର କ'ଣ କ'ଣ ଜମିଲା ହେଇଛି କ'ଣ ନାହିଁ ସେ କଥା ଆଜ୍ଞା ମୁଁ ତ କିଛି ଜଣା ନଥିଲା। ଜଣକା ସାଙ୍ଗରେ ତାଙ୍କର ମୁଁ ଏଠୁ ଯାହା ଶୁଣୁଛି, ମୋ ପୁଅର ସାଙ୍ଗ ସାଙ୍ଗରେ ମାନେ ମାଲଗୁଦାମର କିଛି ପିଲା ମାନେ ସପ୍ତାହଟେ କି 5 ଦିନ ଆଗରୁ ଝଗଡ଼ା ହେଇଥିଲେ। ସେଟା ଝଗଡ଼ାର ମୀମାଂସା କରିବା ପାଇଁ ସେ ପିଲାମାନଙ୍କୁ ଡାକିଥିଲେ। କିନ୍ତୁ ସେ ଡାକିବା ଭିତରେ ମୋ ପୁଅ ତାପରେ ରାମନବମୀ ସରିଲା ପରେ ଚାଉମିନ ଖାଇବା ପାଇଁ ଆସିଥିଲେ। ଚାଉମିନ ଦୋକାନ ସାଇଡ଼୍ରେ ମାନେ ଅତର୍କିତ ଆକ୍ରମଣ କରିଛନ୍ତି ମୋ ପୁଅ ଉପରେ, ଯାହାକି ଛୁରା ମାଡ଼ 3 ଜାଗା ହେଇଛି, ଯାହାକି ମୁଣ୍ଡରେ ବି ମାଡ଼ ହେଇଯାଇଛି। ମୁଣ୍ଡ ଯାହାକି ଆପଣଙ୍କ ସକର ପାଇପ୍ଟାରେ, ସେ ସକର ପାଇପ୍ରେ ମାରିଛନ୍ତି, ଯାହାକି ମେଡ଼ିକାଲ ନେଲା ବେଳକୁ ଆଜ୍ଞା ଡେଥ୍ ହେଇଯାଇଛି।
କ'ଣ ନା ପୁଅର?
ପୁଅ ନାଁ ମୁକେଶ କର।
ସେ କ'ଣ କରୁଥିଲେ?
ସେ ପାଠ ପଢ଼ୁଥିଲେ।
ଦାବି କ'ଣ ରହିବ?
ଦାବି କ'ଣ ଆଜ୍ଞା, ମୁଁ ଏବେ ଦାବି କରୁଛି ଯେଉଁ ଆସାମୀମାନେ ବାହାରେ ବୁଲୁଛନ୍ତି ସେ ଆସାମୀ ମୋତେ ଆଣିକି ଦିଅନ୍ତୁ, ତାଙ୍କର ପଦକ୍ଷେପ ମୁଁ ନେଇଯିବି। ଆଉ କ'ଣ କହିବି କୁହନ୍ତୁ?
କେମିତି ଆଉ କିଏ ଆହତ ହେଇଛନ୍ତି କି ଏଥିରେ?
ଆଉ ହାତ କିଛି ତ ଥିବ ଜଣାପଡ଼ୁଛି, ଯାହାକି ହାତ ନଥିଲେ ମୋ ପୁଅଟା କେମିତି ନିର୍ଦ୍ଦୋଷରେ କେମିତି ବଳି ପଡ଼ିଲା।
ଦେଖନ୍ତୁ, ଯେଉଁ ପ୍ରକାର ବର୍ତ୍ତମାନ ସ୍ଥିତି ଅଛି, ଟିକେ ଟିକେ କଥାରେ ହତ୍ୟାକାଣ୍ଡ କରାଯାଉଛି, କ'ଣ କହିବେ?
ତ ସେଥିରେ ପ୍ରଶାସନ ଦାୟୀ ରହିବା କଥା। ପ୍ରଶାସନ ତ ଖାଲି ହେଲମେଟ୍, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, ଏସବୁ ଦାରୁ ଦୋକାନ ପାଖରେ ଗାଡ଼ି ଉଠେଇବା, କିନ୍ତୁ ଏତେ ବଡ଼ ମର୍ଡ଼ର ହେଉଛି ସେଟା କେହି ମାନେ ଦେଖୁନାହାନ୍ତି।
ଏଠି ଆଉ କିଛି ସମ୍ପର୍କୀୟ ଅଛନ୍ତି। ଆଜ୍ଞା, କ'ଣ ହେଲା ଘଟଣା ଆଉ ଦାବି କ'ଣ?
ମୁଁ ସକାଳୁ ଆଜି ଜାଣିଲି, ଦେଖିଲି ମୋବାଇଲରୁ ଦେଖିକି ମୁଁ ଆସିଲି। ଆସିଲା ବେଳେ ଦେଖୁଛି ଆଜି ସେଠି ଗାନ୍ଧୀ ରୋଡ଼ରେ ଗୋଟେ ହେଇଛି। ଏପରି ଭାବେ ଆଇନ ଶୃଙ୍ଖଳା ବିଶୃଙ୍ଖଳା ହେଇଛି ରାଉରକେଲାର, ସେଟା କହିବା ଅତ୍ୟୁକ୍ତ ହେବନି। ଆଜି ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତ ହେବନି। ଏଥିପାଇଁ କଠୋର ଆଇନ ଦରକାର, କାରଣ ନିର୍ଦ୍ଦୋଷରେ ଲୋକମାନେ ବଳି ପଡ଼ୁଛନ୍ତି, କିନ୍ତୁ ଦୋଷୀ କେଉଁଠି ପାଉନାହାନ୍ତି। ତାର ନଗ୍ନ ନମୁନା ବର୍ତ୍ତମାନ ଆପଣ ଦେଖିଛନ୍ତି, ଗୋଟେ ହାଇକୋର୍ଟ ଜଜ୍ ଘରୁ ନିଆଁ ଲାଗିଲା ପରେ ତା ଘରୁ କେଉଁ ଭଳିଆ କୋଟି କୋଟି ଟଙ୍କା ହେଇଛି। ଏଠି ଯଦି ଜଜ୍ ବି ବିକ୍ରି ହେଇକି ଏଭଳିଆ କୋଟି କୋଟି ଟଙ୍କା ମାନେ ଦୋଷୀମାନଙ୍କୁ ଖସେଇବା ପାଇଁ ସେ ପଇସା ତ ଏଇଭଳି।
ରାଉରକେଲା ସ୍ଥିତି କ'ଣ କହିବେ?
ରାଉରକେଲା ସ୍ଥିତି ତ ମାନେ ବର୍ତ୍ତମାନ ଏଇ ଯେଉଁ ଛିନତାଇ ମର୍ଡ଼ର ଏସବୁ ହେଉଛି, ସେଥିପାଇଁ ରାଉରକେଲା ସ୍ଥିତି ବହୁତ ଖରାପ। ଆଉ ମୁଁ ଧନ୍ୟବାଦ ଦେବି ଏଇ ଯେଉଁ ଏସ୍ପିକି ଏବେ ଯେଉଁଠି ଗୋଟେ ଧରିଛନ୍ତି, ମାନେ ଆପଣଙ୍କର ସାଇବର କ୍ରାଇମ୍ କି ଏଇଭଳିଆ ଯଦି ଧରନ୍ତି, ଯଦି ଏଇଭଳିଆ ଚୋରି ଡକାୟତ ଯେଉଁମାନେ ହେଉଛି ତାଙ୍କୁ ଧରିକି ସାଙ୍ଗେ ସାଙ୍ଗେ କଠୋର ଆଇନ ତାଙ୍କ ଉପରେ ନିଆଯାଆନ୍ତା, ତାହେଲେ ଏପରି ହୁଅନ୍ତା ନାହିଁ।
ନିଶ୍ଚିତ ଭାବରେ ଆଉ କିଛି ସମ୍ପର୍କୀୟ ଅଛନ୍ତି, କ'ଣ କହିବେ?
ମୁଁ ଏତିକି କହିବା ପାଇଁ ଚାହୁଁଛି କି ମୋ ଭାଇକୁ ଏଇଭଳିଆ ଅବସ୍ଥାରେ ଯେମିତି କାଲି ଆକ୍ରମଣ କରିଛନ୍ତି, ତାଙ୍କୁ ଯେତେ ଯଦି ହେଉଛି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଏମିତି ଯଦି ତାକୁ ଆଣିକିନା 6 ମାସ 7 ମାସରେ ଛାଡ଼ିଦେଲେ ସେମାନେ ଆଉ କିଛି କ୍ରାଇମ୍ କରିବେ।
କେତେ ଜଣ ଥିଲେ?
ସେମାନେ ମୁଁ CCTV footage ହିସାବରେ ଦେଖିଲି 5-6 ଜଣ ଥିଲେ। 6 ଜଣ, ଜଣକୁ ଜଣ ସେ 2 ଜଣ ପିଲାକୁ, ଜଣେ ପିଲାକୁ ପଳେଇଲା ପରେ ସେ ପିଲାକୁ କିଛି ନ କରିଥିବା ଅବସ୍ଥାରେ ବି ତାକୁ ମାନେ ଏମିତି ପୁରା ମାନେ ଖଣ୍ଡା ପାହାର, ମାନେ ଯେଉଁ ଛୋଟ ଛୋଟ ଅସ୍ତ୍ର ଧରିଛନ୍ତି ସେଇଥିରେ ପାହାର କରାହେଉଛି।
କାରଣ କ'ଣ ହେଇପାରେ?
କାରଣ ସେଥିରେ ଜଣା ନାହିଁ କାରଣ କ'ଣ ହେଇଛି, କିନ୍ତୁ ମେନ୍ ଜଣାପଡ଼ୁଛି ଯାହା ଟିକେ ଟିକେ ହାଲକା ଇଏରୁ ଜଣାପଡ଼ୁଛି ତାକୁ କିଛି ଇଏରେ ଫସେଇ ଦିଆହେଇଛି, ଅଲଗା କାହା ଇଏରେ ତାଙ୍କୁ ଫସେଇ ଦିଆହେଇଛି। ଦାବି ଏଇଟା ଏତିକି ଯେ ତାଙ୍କୁ ଦଣ୍ଡ ମିଳୁ, କଠୋର କଠୋର ଦଣ୍ଡ ମିଳୁ। ଏମିତି ନୁହେଁ ଯେ କି ତାଙ୍କୁ ଏବେ ସଜା ଦିଆହେଉ ଆଉ ପୁଣି ଛାଡ଼ି ଦିଆଯାଉ, ସେଟା ବିଲକୁଲ ନ ହଉ। ଆଉ ଏଠି ରାଉରକେଲାର ଯେତିକି ବି ସବୁ ସିଚୁଏସନ୍ ହେଲାଣି, କାଲି ଏମିତି ଆଉ ଗୋଟେ ଜାଗାରେ ବି ହେଇଛି, କାଲି ଗୋଟେ ଆଉ ଗୋଟେ ଜାଗାରେ ବି ହେଇଛି, କିନ୍ତୁ ଏଇଟା ଆଗକୁ ନ ହଉ ସେଇଟା ବ୍ୟବସ୍ଥା କରିବା କଥା। ଆଉ ଏଇଟା ବି ଗୋଟେ ପଏଣ୍ଟ ରଖିଲେ ପୋଲିସ ପ୍ରଶାସନ ଆମର ଏଇସବୁ ଜିନିଷ ଯେଉଁ ହେଲମେଟ୍ ହଉ ୟା ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍କୁ ଧ୍ୟାନ ଯେତିକି ବି ଦେଉଛନ୍ତି ତାଠୁ ବେଶୀ ଧ୍ୟାନ ଦିଅନ୍ତୁ ଆମର ଏଇସବୁ ଉପରେ।
କ୍ରାଇମ୍ ଉପରେ ଧ୍ୟାନ ଦିଅନ୍ତୁ।
ରାଉରକେଲା ସହରର ଭିଏସଏସ ମାର୍କେଟରେ ଜଣେ ଯୁବକକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ସମ୍ପର୍କୀୟମାନେ ଛେଣ୍ଡ ଥାନାରେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ଦାବି ରହୁଛି, ଯେଉଁମାନେ ଆକ୍ରମଣ କରିଛନ୍ତି, ହତ୍ୟା ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି। ରାଉରକେଲାର କ୍ୟାମେରାମ୍ୟାନ୍ ସାଗର ପାସାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।